ନମସ୍କାର। ସ୍ୱାଗତ କରୁଛୁ ଆମୋସ କୁମାର ନାୟକ ୟୁଟ୍ୟୁବକୁ। ଆସନ୍ତୁ, ଆମମାନେ ଆଜି ରବିବାର ଦିନ ବାଇବଲର ମହିୟସୀ ମହିଳାମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ଆଜି ଆମମାନେ ରିବିକାଙ୍କ ବିଷୟରେ ଆଲୋଚନା କରିବା। ପରମେଶ୍ୱରଙ୍କର ଆଶୀର୍ବାଦ ଯୁକ୍ତ ଓ ଆଦିପିତା ନାମରେ ସମ୍ମାନିତ ଆବ୍ରାହମଙ୍କ ବୃଦ୍ଧାବସ୍ଥାରେ ତାଙ୍କର ପୁତ୍ର ଇସାକର ବିବାହାର୍ଥେ ତାଙ୍କ ଗୃହର ସର୍ବକାର୍ଯ୍ୟ ଦକ୍ଷ ଓ ସାଂସାରିକ ଜୀବନର ଅଭିଜ୍ଞତାପୂର୍ଣ୍ଣ ବୃଦ୍ଧ ବିଶ୍ୱସ୍ତ ଦାସ ଦମସ୍କୀୟ ଇଲିଆଜରଙ୍କୁ ନିଜ ଜଙ୍ଘରେ ହସ୍ତ ରଖି ଶପଥ କରାଇଲେ ଯେ ଆବ୍ରାହମ କିଣାନୀୟ ଲୋକମାନଙ୍କ ମଧ୍ୟରେ ବାସ କରୁଥିବାରୁ ଇଲିଏଜରଙ୍କୁ କିଣାନୀୟ ବଂଶଜ କନ୍ୟା ବାଛିବାକୁ ବାରଣ କରିଥିଲେ ଏବଂ ନିଜ ଦେଶୀୟ ଜ୍ଞାତିମାନଙ୍କ ମଧ୍ୟରେ ଅନ୍ୱେଷଣ କରିବାକୁ ବିନୟ ଭାବରେ ସ୍ୱଇଚ୍ଛା ପ୍ରକାଶ କରିଥିଲେ। ତତ୍ସହିତ ଆବ୍ରାହମ ଇଲିଆଜରଙ୍କୁ ଈଶ୍ୱରଙ୍କର ଇଚ୍ଛା ଲୋଡ଼ି ସର୍ବଗୁଣ ସମ୍ପନ୍ନା ପରମ ସୁନ୍ଦରୀଙ୍କୁ ନିଜ ସହିତ ଆଣିବାକୁ ମଧ୍ୟ କହିଥିଲେ। ଯଦି ସେହି କନ୍ୟା ଆସିବାକୁ ଅସମ୍ମତ ପ୍ରକାଶ କରିବ, ତେବେ ମୋର ପୁତ୍ର ଇସାକଙ୍କୁ ମଧ୍ୟ ସେଠାକୁ ନେବ ନାହିଁ ବୋଲି ଆବ୍ରାହମ ଇଲିଏଜରଙ୍କୁ ସମ୍ପୂର୍ଣ୍ଣ ଭାବରେ ସତର୍କ କରାଇ ଦେଇଥିଲେ। ଅବ୍ରାହମ ଦୃଢ଼ ବିଶ୍ୱାସ ପ୍ରକାଶ କଲେ, ସ୍ୱର୍ଗର ସଦାପ୍ରଭୁ ପରମେଶ୍ୱରଙ୍କର ଆଶୀର୍ବାଦ ଓ ଆଦେଶ ଅନୁଯାୟୀ କନ୍ୟା ଅନୁସନ୍ଧାନାର୍ଥେ ସ୍ୱର୍ଗର ଦୂତ ଇଲିଆଜରଙ୍କର ଅଗ୍ରଦୂତେ ଗମନ କରିବ ବୋଲି ଦୃଢ଼ ସ୍ୱୀକୃତି ପ୍ରଦାନ କରିଥିଲେ। ପ୍ରଚଳିତ ବିଧି ଅନୁଯାୟୀ ଆବ୍ରାହମଙ୍କ ଜଙ୍ଘରେ ହସ୍ତ ରଖି ଯେଉଁ ଶପଥ କରିଥିଲେ, ତାହା ମଧ୍ୟ ସୂଚାଇ ଦେଇ ତାଙ୍କୁ ଅଗ୍ରସର ହେବାକୁ କହିଥିଲେ। ଏଥିଉତ୍ତାରେ ଇଲିଏଜର କନ୍ୟା ମନୋନୟନ ଉଦ୍ଦେଶ୍ୟରେ ଅରାମନର ହରୟମ ଦେଶର ନାହର ନଗରକୁ ଗଲେ। ସୂର୍ଯ୍ୟାସ୍ତ କାଳେ ଉପସ୍ଥିତ ହୁଅନ୍ତେ ସେହି ନଗରର କନ୍ୟାଗଣ ଜଳ କାଢ଼ିବା ଉଦ୍ଦେଶ୍ୟରେ ଏକ କୂପ ନିକଟକୁ ସେମାନେ ଆସିଲେ। ଈଶ୍ୱର ମୁନିବ ଆବ୍ରାହମଙ୍କ ବିଶ୍ୱସ୍ତ ଦାସ ଇଲିଏଜର ଈଶ୍ୱରଙ୍କର ଚରଣ ତଳେ ନିଜ ମୁନିବଙ୍କ ଆବ୍ରାହମଙ୍କ ପ୍ରତି ଦୟା, ଅନୁଗ୍ରହ, ଶୁଭଫଳ ପାଇଁ ବିନୟପୂର୍ବକ ପ୍ରାର୍ଥନା କଲେ। ସମସ୍ତ କାର୍ଯ୍ୟ ପୂର୍ବରୁ ଯେ ଆମେ ଈଶ୍ୱରଙ୍କର ସାହାଯ୍ୟ ଲୋଡ଼ିବା ଏବଂ କାର୍ଯ୍ୟ ସଫଳତା ପରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆମ ବିଶ୍ୱାସ ଜୀବନର ଏକ ଅଭିନ୍ନ ଅଙ୍ଗ ଅଟେ, ଅଭିନ୍ନ କାର୍ଯ୍ୟ ଅଟେ। ଆଜି କ'ଣ ଆଧୁନିକ ସମାଜର ନାରୀ ଏକ ଭାରସାମ୍ୟ ହୃଦୟରେ ଦୃଢ଼ତା ସହ ସମସ୍ତ କାର୍ଯ୍ୟକୁ ଈଶ୍ୱରଙ୍କ ଚରଣ ତଳେ ସମର୍ପଣ କରି ତାଙ୍କ ଇଚ୍ଛା ଲୋଡ଼ୁଛନ୍ତି କି? ହୁଏତ କ୍ୱଚିତ। ଇଲିଏଜରଙ୍କ ଏତାଦୃଶ ହୃଦୟରେ ବିନୟ ଭାବ ସହିତ ପ୍ରାର୍ଥନା ଏକ ନମ୍ରତାକୁ ସୂଚାଇ ଦିଏ। ଦୃଢ଼ ବିଶ୍ୱାସରେ ଅପ୍ରକାଶିତ ଭାବେ ସେହି ନାହର ନଗରରେ କୂପ ନିକଟରେ ନିଜର ଓଟମାନଙ୍କୁ ରଖି ଏକ ଦୃଢ଼ ବିଶ୍ୱାସ ଈଶ୍ୱରଙ୍କ କାର୍ଯ୍ୟକୁ ଅପେକ୍ଷା କରିଥିଲେ ଆବ୍ରାହମଙ୍କର ବିଶ୍ୱସ୍ତ ଦାସ ଇଲିଏଜର। ସେ ମନରେ ସ୍ଥିର କଲେ, ଯେଉଁ କନ୍ୟା ତାଙ୍କୁ ଓ ତାଙ୍କର ଓଟମାନଙ୍କୁ ଜଳପାନ କରାଇବ, ସେହି କନ୍ୟା ହିଁ ଇସାକଙ୍କ ନିମନ୍ତେ ଏକ ଉପଯୁକ୍ତ ପାତ୍ରୀ ହେବ। ପରମ ସୁନ୍ଦରୀ, ଅବିବାହିତ, ସମୁଚିତ ଚାରିତ୍ରିକ ବୈଶିଷ୍ଟ୍ୟପୂର୍ଣ୍ଣ ଅବ୍ରାହମଙ୍କର ନାହର ନାମକ ଭ୍ରାତାର ସ୍ତ୍ରୀ, ମିଲ୍କାର ପୁତ୍ର ବଥୁଏଲର କନ୍ୟା ରିବିକା କଳସ ଧରି ପାଣି ନେବା ପାଇଁ କୂପ ନିକଟରେ ଆସି ପହଞ୍ଚିଲା। ଏହିପରି ଈଶ୍ୱରଙ୍କର ସଂକଳ୍ପ ପ୍ରଣୋଦିତ ରିବିକା ଇଲିଆଜର ଓ ତାଙ୍କର ଓଟମାନଙ୍କୁ ଜଳପାନ ଦ୍ୱାରା ସେମାନଙ୍କର ପଥକ୍ଳାନ୍ତିର ତୃପ୍ତିଜନକ ଦେଲେ। ଏହି ତୃପ୍ତତା ମଧ୍ୟରେ ଏପରି ଏକ ସିଦ୍ଧାନ୍ତ ଯାହା ଇଲିଆଜର ନେଇଥିଲେ ସଫଳତା ଲାଭ କଲା। ଜଣେ କୁମାରୀ କନ୍ୟାର ଏପରି କାର୍ଯ୍ୟ, ସାହାଯ୍ୟ ଓ ସହାନୁଭୂତି ଆଜିର ଦୁନିଆରେ ଦୃଷ୍ଟିଗୋଚର ହେବା ବିରଳ। ଏହା ରିବିକାର ପରିବାର ସଂସ୍କାରାତ୍ମକ ଶିକ୍ଷାର ପରିଚୟ ଦିଏ, ତାର ଅନ୍ତର ମଧ୍ୟରେ ଥିବା ସ୍ନେହପୂର୍ଣ୍ଣ ଅନୁରାଗର ପରିଚାୟକ। ଏହା ଏକ ଶୃଙ୍ଖଳିତ ଆଦର୍ଶବାଦିନୀ ନାରୀର ଜୀବନ, ଯାହା ସର୍ବାଗ୍ରେ ସଦାବେଳେ ପ୍ରଶଂସନୀୟ। ଆଜି ସମାଜର ଚତୁଃପାର୍ଶ୍ୱସ୍ଥ ଥିବା ବହୁ ତୃଷାର୍ତ ଲୋକଙ୍କ ତୃଷା ନିବାରଣ କରି ସେମାନଙ୍କର ବ୍ୟାକୁଳତାକୁ ଆଧୁନିକ ପରିବାର ବା ସମାଜର ନାରୀ ଆଗ୍ରହ ପ୍ରକାଶ କରୁଅଛନ୍ତି କି? ହୁଏତ ନୁହେଁ। ବାକ୍ୟ ସୁନ୍ଦର ରୂପରେ ଉପଦେଶ ଦିଏ, ଯେଉଁମାନେ ନିରସ ପିପାସାର୍ତ ଲୋକଙ୍କର ସେବାକୁ ଉଦାର ଚିତ୍ତରେ କରି ଆତିଥ୍ୟ ପ୍ରଦର୍ଶନ କରନ୍ତି, ସେମାନଙ୍କ ହୃଦୟକୁ ଈଶ୍ୱର ଦେଖି ଉପଯୁକ୍ତ ଆଶୀର୍ବାଦ କରନ୍ତି। କାରଣ ଈଶ୍ୱରଙ୍କ ବାକ୍ୟ କୁହେ, ଏପରି ଦୀନହୀନ ତୃଷାର୍ତ୍ତର ଯେ ସେବା ଶୁଶ୍ରୂଷା କରେ, ସେ ଈଶ୍ୱରଙ୍କୁ ଋଣ ଦିଏ। ଏପରି ମନୋଭାବ ଆଜିର ଦୁନିଆରେ ଦେଖିବାକୁ ଅତି ବିରଳ। ବ୍ୟସ୍ତବହୁଳ ସମାଜରେ ସ୍ୱାର୍ଥପରତାର ବଶବର୍ତ୍ତୀ ହୋଇ ସମସ୍ତେ ସ୍ୱାଚ୍ଛନ୍ଦ ହୋଇ ଯାଇଛନ୍ତି। ସର୍ବସେବା କରି ପରିତୃପ୍ତ କରୁଥିବା ନାରୀ ଗୃହର ସମସ୍ତଙ୍କର ପ୍ରିୟ ପାତ୍ରୀ ହୋଇଥିଲେ ମଧ୍ୟ ଜଣେ ଈଶ୍ୱର ଉପାସକ ବା ପ୍ରଚାରକଙ୍କ ଆତିଥ୍ୟ କରିବା ଦୂରର କଥା, ତାକୁ ପରିତ୍ୟାଜ୍ୟ ଭାବରେ ଦୂରରୁ ସେମାନଙ୍କୁ ବିଦାୟ ଦେଇଥାନ୍ତି।
ସେହି ନାରୀ ମିଥ୍ୟାର ଆଶ୍ରୟ ନେଇ ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଆଳ ଦେଖାଇ ପଳାୟନ ପନ୍ଥୀ ହୁଅନ୍ତି। ସେହିପରି ସେହି ବ୍ୟକ୍ତି ବିଶେଷଙ୍କ ଠାରୁ ମୁକ୍ତି ଲାଭ କରନ୍ତି, ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ ନୁହେଁ। ରିବିକା ଜଣେ ଅଜଣା ବ୍ୟକ୍ତି ବା ଅଚିହ୍ନା ପଥିକର ସେବା ଶୁଶ୍ରୂଷା ଓ ଆତିଥ୍ୟ, ଏପରିକି ଓଟମାନଙ୍କୁ ଜଳପାନ କରିବା ଥିଲା ମହତ ଉଦାରଚିତ୍ତର ପରିଚୟ ପ୍ରତିରୂପ। ରିବିକାର ପ୍ରକାଶରେ ଆତିଥ୍ୟର ମନୋଭାବ ଆଜିର ନାରୀମାନଙ୍କୁ ଏକ ଆଦର୍ଶବାଦିନୀ ହେବା ପାଇଁ ଶିକ୍ଷା ଦିଏ ଓ ସେବାର ଚରିତ୍ର ପୋଷଣ କରିବା ପାଇଁ ପଥ ଉନ୍ମୋଚନ କରେ। ଏତାଦୃଶ୍ୟ କାର୍ଯ୍ୟ ଇଲିଆଜର ଅନ୍ତର୍ଦୃଷ୍ଟି ଈଶ୍ୱରଙ୍କ ସାହାଯ୍ୟରେ ଉନ୍ମୋଚିତ ହେଲା ଓ ସଦାପ୍ରଭୁଙ୍କ ଅଭିପ୍ରାୟର ଇଲିଆଜର ଅନ୍ୱେଷୀ ହୃଦୟରେ ନିଜର ତୀକ୍ଷ୍ଣ ଦୃଷ୍ଟିରେ ରିବିକାର ଆପାଦ ମସ୍ତକ ଅବୟବକୁ ଅନୁଧ୍ୟାନ କରି ହୃଦୟର ଐଶ୍ୱରିକ ଭାବ ଧନ୍ୟବାଦ ଅର୍ପଣ କଲେ। ସେ ଯେ ଯୋଗ୍ୟ ପରମ ସୁନ୍ଦରୀ କନ୍ୟା, ଏହା ଜାଣି ସେ ଅନୁମୋଦିତ ହୃଦୟରେ ଚିହ୍ନଟ ସ୍ୱରୂପ ରିବିକାକୁ ଆଣିଥିବା ସୁବର୍ଣ୍ଣ ନଥ ଓ ବଳା ପ୍ରଦାନ କରିଥିଲେ ଏବଂ ତାହାଙ୍କର ପିତାଙ୍କର ପରିଚୟ ମଧ୍ୟ ସେ ପଚାରିଥିଲେ। ରିବିକାର ସମସ୍ତ ପରିଚୟ, ପୈତୃକ ବଂଶାବଳୀ ଓ ବିବରଣୀ ଦ୍ୱାରା ସେ ଆବ୍ରାହମଙ୍କର ନାହର ନାମକ ଭ୍ରାତାର ମିଲ୍କା ନାମକ ମିଲ୍କାର ପୁତ୍ର ବଥୁଏଲର କନ୍ୟା ବୋଲି ସେ ଜ୍ଞାତ ହେଲେ, ଅର୍ଥାତ୍ ଏଲିଆଜର ଜାଣିବାକୁ ପାଇଲେ। ଇଲିଆଜର ସନ୍ଧ୍ୟା ସମୟରେ ଉପସ୍ଥିତ ହେବାରୁ ସେ ନିଜେ ନିଜେ ତାଙ୍କର ଓଟମାନଙ୍କ ସହିତ ଯାତ୍ରା ବା ରାତ୍ର ଯାପନ କରିବା ପାଇଁ ରିବିକାର ଅନୁମତି ଚାହିଁଥିଲେ। ରିବିକା ସେହି ଅନୁରୋଧକୁ ରକ୍ଷା କରି ସେମାନଙ୍କୁ ରାତ୍ରି ଯାପନ କରିବା ଉଦ୍ଦେଶ୍ୟରେ ନିମନ୍ତ୍ରଣ କଲା। ଜଣେ ଅପରିଚିତ ନାରୀ, ଜଣେ ଅପରିଚିତ ପୁରୁଷ, କିଏ କାହାକୁ ଜାଣିନାହାନ୍ତି। ଏହି ସମୟରେ ସେମାନେ ଈଶ୍ୱରଙ୍କ ମାଧ୍ୟସ୍ଥତା କରି ପରସ୍ପର ପାଇଁ ସହାନୁଭୂତିର କାରଣ ହେଇଛନ୍ତି ଏବଂ ଯାହା ଆବ୍ରାହମଙ୍କ ବଂଶରେ ବା ଇସାକଙ୍କର ବଂଶରେ ଏକ ଆଶୀର୍ବାଦର ସୂଚକ କାର୍ଯ୍ୟ ହେଇଥିଲା। ରିବିକା ସେହି ଅନୁରୋଧକୁ ରକ୍ଷା କରି ସେମାନଙ୍କୁ ରାତ୍ରି ଯାପନ କରିବା ଉଦ୍ଦେଶ୍ୟରେ ନିମନ୍ତ୍ରଣ କଲେ। ସମସ୍ତ ସଫଳତା ହାସଲ କରି ଇଲିଆଜର ନିଜ ନତମସ୍ତକ ସହ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ, ଯାହା ଆଜିର ସମାଜରେ ବିରଳ। ଈଶ୍ୱରଙ୍କର ଆଶୀର୍ବାଦ ପାଇଁ ବ୍ୟଗ୍ର ବିକଳ ହେଇଥାଉ, ମାତ୍ର ତାହା ପାଇସାରିବା ପରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ଆମେ ଭୁଲି ଯାଇଥାଉ। ଏଲିଏଜର ନିଜର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମଧ୍ୟ ସେ ଈଶ୍ୱରଙ୍କୁ ସାହାଯ୍ୟ ମାଗିଥିଲେ ଏବଂ ଏହି ସମୟରେ ସେ ଏକ ଭାବନାଯୁକ୍ତ ନାରୀଙ୍କୁ ବା ସୁନ୍ଦର ନାରୀଙ୍କୁ ଭେଟି ସାରିଲା ପରେ ସେ ପୁଣି ଥରେ ଈଶ୍ୱରଙ୍କୁ ଧନ୍ୟବାଦ ପ୍ରକାଶ କରୁଛନ୍ତି, ଯାହାକି ଆମମାନଙ୍କ ଜୀବନରେ, ଆଜିକାଲି ଜୀବନରେ ଆମେ କରିନଥାଉ। ତାଦ୍ୱାରା ଆମମାନଙ୍କର ପାଇଥିବା ଅନୁଗ୍ରହ ବହୁଗୁଣିତ ହୁଏ ନାହିଁ ବା ଦ୍ୱିଗୁଣିତ ହୁଏ ନାହିଁ। ଈଶ୍ୱର ଆବ୍ରାହମଙ୍କ ପ୍ରତି ଅନୁଗ୍ରହ ଓ ସତ୍ୟାଚରଣ ପ୍ରକାଶ କରି ଆଶୀର୍ବାଦ ଯେ କରିଛନ୍ତି, ଏହା ଇଲିଆଜର ହୃଦୟଙ୍ଗମ କଲା। ନମ୍ରତା ସହ ମାନବିକତା ଓ ସମର୍ପିତ ଜୀବନ ଈଶ୍ୱରଙ୍କ ଦୃଷ୍ଟିରେ ସ୍ୱୀକାର୍ଯ୍ୟ। ଆତ୍ମାରେ ଆନ୍ଦୋଳିତ ହୋଇ ଆଜ୍ଞାନୁବର୍ତ୍ତିତା ନମ୍ରଚିତ୍ତରେ ସମର୍ପିତ ଜୀବନର ପ୍ରତୀକ। ରିବିକା ଏକ ବାଧ୍ୟ କନ୍ୟା ରୂପେ ନିଜ ପରିବାର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ଇଲେଜରର ଅଭିପ୍ରାୟ ଅବଗତ କରାଇଥିଲେ, ଅର୍ଥାତ୍ ଇଲେଜରଙ୍କର ପରିଚୟ ସେ ନିଜର ପରିବାର ବର୍ଗମାନଙ୍କୁ ସେ ପ୍ରଦାନ କରିଥିଲେ। ରିବିକାର ଭ୍ରାତା ଲାବନ ଭଗ୍ନୀର ନଥ ଓ ହସ୍ତର ବଳା ଦେଖି ଅତି ନମ୍ର ହୃଦୟରେ ସେହି କୂପ ନିକଟରେ ଉପସ୍ଥିତ ହୋଇ ଇଲିଆଜରଙ୍କୁ ସମ୍ଭାଷଣ ପୂର୍ବକ ସମ୍ବୋଧନ କରି କହିଲେ, "ହେ ସଦାପ୍ରଭୁଙ୍କର ଆଶୀର୍ବାଦ ଯୁକ୍ତ ଯାତ୍ରାର ଅଭିପ୍ରାୟ ଓ ତାଙ୍କ ଗୃହର ନିୟୋଜକ କର୍ତ୍ତା ଆବ୍ରାହମଙ୍କ ଈଶ୍ୱର ଦତ୍ତ ବହୁବିଧ ଆଶୀର୍ବାଦ ଯୁକ୍ତ ସମ୍ପତ୍ତି ମାନ୍ୟତା ଆଜି ପ୍ରକାଶ କଲା ଉତ୍ତାରେ ସେହି ଗୃହକର୍ତ୍ତା ଆବ୍ରାହମ ସ୍ତ୍ରୀ ସାରାଙ୍କ ବୃଦ୍ଧାବସ୍ଥାରେ ଈଶ୍ୱରଙ୍କ ଅଲୌକିକ ଆଶୀର୍ବାଦ ଓ ଅଭିପ୍ରାୟ ଦ୍ୱାରା ପୁତ୍ର ଇସାକଙ୍କ ଜନ୍ମ ସମ୍ବନ୍ଧରେ କହିଲେ।" ଅର୍ଥାତ୍ ଭୂୟସୀ ଭୂୟସୀ ପ୍ରଶଂସା କରିଥିଲେ। ସେହି ଯୁବା ଇସାକ ନିମନ୍ତେ ଏକ କନ୍ୟା ଅନୁସନ୍ଧାନ ଉଦ୍ଦେଶ୍ୟରେ କରିବା ଉଦ୍ଦେଶ୍ୟରେ ଯାତ୍ରା କରି ଏଠାକୁ ଆସି ପହଞ୍ଚିଛନ୍ତି ବୋଲି ଲାବନ ବା ରିବିକାର ଭାଇ ଜାଣିବାକୁ ପାଇଲେ। ବିଶ୍ୱାସ ଦ୍ୱାରା ମନୁଷ୍ୟ ସମସ୍ତ କାର୍ଯ୍ୟ ଈଶ୍ୱର ସଫଳତା କରନ୍ତି। ଈଶ୍ୱରଙ୍କ ଅନୁମୋଦିତ ଯୋଜନା ଅନୁଯାୟୀ ଇଲିଆଜର କନ୍ୟା ରିବିକାକୁ ସଙ୍ଗରେ ନେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏହି କନ୍ୟା ଯେ ତାଙ୍କ ନିୟୋଗ କର୍ତ୍ତା ଆବ୍ରାହମଙ୍କ ପୁତ୍ର ଇସାକ ନିମନ୍ତେ ମନୋନୀତା, ଏହା ସେ ଉଲ୍ଲେଖ କଲେ। ବିବାହ ନିମନ୍ତେ ଏକ ଅଜଣା ବ୍ୟକ୍ତି ଉପରେ ବିଶ୍ୱାସ କରି, ଈଶ୍ୱରଙ୍କ ଉପରେ ନିର୍ଭର କରି ରିବିକାକୁ ତାର ଦବୋରା ନାମରେ ଧାତ୍ରୀ ସହ ପ୍ରେରଣ ବିସ୍ମୟଜନକ, ତଥାପି ଏହା ଆଦର୍ଶ ଆଜ୍ଞାନୁବର୍ତ୍ତୀ କନ୍ୟାର ଚରିତ୍ର। ଏତାଦୃଶ୍ୟ ଦୃଢ଼ ଈଶ୍ୱର ବିଶ୍ୱାସ ଓ ଆଜ୍ଞା ପାଳନ ସର୍ବତ୍ର ଅନୁମୋଦନୀୟ। ବିବାହ ବହୁ ବର୍ଷ ଧରି ସନ୍ତାନ ଉତ୍ପାଦନ ଶକ୍ତିହୀନ ଅବସ୍ଥାରେ ଥିଲେ ମଧ୍ୟ ଇସାକଙ୍କ ବାରମ୍ବାର ଈଶ୍ୱରଙ୍କ ନିକଟରେ କାକୁତିର ପ୍ରାର୍ଥନାର ଫଳସ୍ୱରୂପ ରିବିକା ଗର୍ଭବତୀ ହୋଇ ଯାଆଁଳା ପୁତ୍ର ପ୍ରସବ କରିଥିଲେ। ଜ୍ୟେଷ୍ଠ ପୁତ୍ର ରକ୍ତବର୍ଣ୍ଣା ଏବଂ ସର୍ବାଙ୍ଗ ଲୋମ ଆଚ୍ଛାଦିତ, ତାର ନାମ ଏଷୌ ଏବଂ କନିଷ୍ଠ ପୁତ୍ର ଯାକୁବ, ଯାହାର ଅର୍ଥ ପଦହାରକ। ସ୍ୱାର୍ଥପର କୁକଳ୍ପିତ ଯୋଜନାରେ ଏଷୌ କ୍ଷୁଧାର୍ତ୍ତର ବଳବତୀ ସ୍ପୃହାର ଅସହ୍ୟତା ଫଳରେ ଖାଦ୍ୟ ଦେବା ପାଇଁ ଯାକୁବ ଅନୁରୋଧ କଲା। ସମୟର କୁଚକ୍ରରେ ଯାକୁବ ଏଷୌକୁ ଥରକର ଖାଦ୍ୟ ପାଇଁ ଜ୍ୟେଷ୍ଠାଧିକାର ବିକ୍ରୟ ଏକ ବିଧର୍ମାଚାରୀର କାର୍ଯ୍ୟ। ରିବିକା ଯଦିଓ ଦୁଇ ପୁତ୍ରର ମାତା, ତଥାପି ନାରୀର ବିଭିନ୍ନତାର ମନୋଭାବ ଦ୍ୱାରା ଏକ ସ୍ୱାର୍ଥନ୍ଦ ସ୍ୱରୂପ କାର୍ଯ୍ୟର ବଶବର୍ତ୍ତୀ ହୋଇ ଯାକୁବ ମଧ୍ୟ ନିଜକୁ ଲୋମଯୁକ୍ତ ଆବରଣ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ପାଇଁ ବୃଦ୍ଧ ପିତା ଇସାକଙ୍କ ପ୍ରତାରଣା ଓ ଶାସ୍ତ୍ର ଅନୁମୋଦିତ। ଜ୍ୟେଷ୍ଠ କନ୍ୟା ଜ୍ୟେଷ୍ଠ କନିଷ୍ଠର ଦାସ ହେବ। ଯାକୁବକୁ ଆମ୍ଭେ ପ୍ରେମ କଲୁ, କିନ୍ତୁ ଏଷୌକୁ ଘୃଣା କଲୁ। ରୋମୀୟ ତାର 9 ପର୍ବ ଏବଂ 12-13 ପଦରେ ଆମେ ଦେଖିବାକୁ ପାଉଛୁ। ଏହା ଧାର୍ମିକମାନଙ୍କୁ ଦୁଷ୍ଟାମୀମାନଙ୍କର କର୍ମାନୁଯାୟୀ ଫଳର ପରିଣାମ। ଜଣେ ନାରୀର ମାତୃତ୍ୱ ହୃଦୟ ଏପରି ବିଭେଦ ସୃଷ୍ଟି ଓ ଈଶ୍ୱରଙ୍କ ଦୃଷ୍ଟିକୁ ଅବଜ୍ଞା ଏକ ଭୟାନକ ପରିସ୍ଥିତିକୁ ଆମନ୍ତ୍ରଣ କରିଥାଏ। ତେଣୁ ଏ ଜଗତରେ ଜାଗୃତ ଓ ଜୀବନଯାପନ କରି କର୍ତ୍ତବ୍ୟ ନିଷ୍ଠା ସହ ଈଶ୍ୱର ବିଶ୍ୱାସ ଓ ପରାୟଣ ଏକାନ୍ତ ଆବଶ୍ୟକ। ରିବିକା ଈଶ୍ୱର ଭକ୍ତି ପରାୟଣ ସହିତ ଗମନ କରିବା ସମୟରେ ମଧ୍ୟ ସେ ଏକ ଚକ୍ରାନ୍ତର ଶିକାର ହୋଇ ନିଜର ପୁତ୍ର ଯାକୁବଙ୍କୁ ପ୍ରେମ କଲେ ଏବଂ ଏଷୌଙ୍କ ପ୍ରତି ଅବହେଳା ବା ବୈମାତୃକ ମନୋଭାବ ପୋଷଣ କରିବା ହେତୁ ପରମେଶ୍ୱର ତାହାଙ୍କ ଜୀବନରେ ଏଷୌଙ୍କର ସନ୍ତାନ ସନ୍ତତିଙ୍କ ଦ୍ୱାରା ବା ଏଷୌଙ୍କର ସ୍ତ୍ରୀମାନଙ୍କ ଦ୍ୱାରା ସେ ଶେଷ ଜୀବନରେ ପରିତ୍ୟକ୍ତା ହେଇଥିଲେ ବା ଯନ୍ତ୍ରଣାର ଶିକାର ହେଇଥିଲେ। ତେଣୁ ଆମେ ନାରୀମାନଙ୍କ ଜୀବନରେ ଏଇଭଳିଆ ବିଶ୍ୱସନୀୟ ଏବଂ ଈଶ୍ୱର ପରାୟଣ ହୋଇ ରହିବା ଆବଶ୍ୟକ ବୋଲି ଆମେ ଏହି ରିବିକାଙ୍କର ଜୀବନୀ ଚର୍ଚ୍ଚାରୁ ଆମେ ଜାଣିବାକୁ ପାଉଛୁ। ଆଜି ପାଇଁ ଏତିକି। ପୁଣି ଆସନ୍ତା ରବିବାର ଦିନ ପୁଣି ନେଇ ଆସିବା ଆମେ ବାଇବଲର ମହିୟସୀ ମହିଳାମାନଙ୍କ ବିଷୟରେ। ଧନ୍ୟବାଦ, ନମସ୍କାର। ଦେଖୁଥାନ୍ତୁ, ଚ୍ୟାନେଲ ପସନ୍ଦ ଥିଲେ ସବସ୍କ୍ରାଇବ୍ କରନ୍ତୁ।